ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 62,000 ଅତିକ୍ରମ କରିଥିବା ବେଳେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 15ଟି ଜିଲ୍ଲାରୁ ଅଛନ୍ତି 64% ସଂକ୍ରମିତ। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସିଇଓ ଅମିତାଭ କାନ୍ତ। ତେବେ ଦେଶର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 50% ରହିଛନ୍ତି କେବଳ ପାଞ୍ଚଟି ଜିଲ୍ଲାର। ଏ ପାଞ୍ଚଟି ଜିଲ୍ଲା ହେଉଛି ଦିଲ୍ଲୀ, ପୁନେ, ମୁମ୍ବାଇ, ଅହମ୍ମଦାବାଦ ଓ ଚେନ୍ନାଇ। ଏ ପାଞ୍ଚଟି ଜିଲ୍ଲା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଏହିସବୁ ଅଞ୍ଚଳଗୁଡ଼ିକରେ ନିଷେଧାଞ୍ଚଳକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହିତ ଅଧିକ ଟେଷ୍ଟ କରାଯାଇ କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରିବା ଉଚିତ ବୋଲି କହିଛନ୍ତି ଅମିତାଭ କାନ୍ତ। ଦେଶରେ ଥିବା ଆକ୍ରାନ୍ତଙ୍କ ମଧ୍ୟରୁ ମୁମ୍ବାଇରୁ ରହିଛନ୍ତି 17%, ଦିଲ୍ଲୀରୁ 11.3, ଅହମ୍ମଦାବାଦରୁ 9.8, ଚେନ୍ନାଇରୁ 5% ଓ ପୁନେରୁ 3.4% ସଂକ୍ରମିତ ରହିଛନ୍ତି। ସେପଟେ ଚେନ୍ନାଇରେ ସବୁଠାରୁ କମ୍ 12.3% ରୋଗୀ ସୁସ୍ଥ ହୋଇଥିବା ବେଳେ ଦିଲ୍ଲୀରେ ଅଧିକ 32.3% ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।